ଦଣ୍ଡେଇ ପାଖକୁ ଦେଖା। ହ୍ୟାଲୋ, ହାଏ, ନମସ୍କାର। ଆଉ ଦେଖିପାରୁଥିବେ ଆଜି ଆପଣ ଆମର ଆଜି ଗଛ ଲଗାର ପ୍ରକ୍ରିୟା ଶେଷ ଅବସ୍ଥାକୁ ଯାଉଅଛି। ଆଉ ଆପଣମାନେ ବି ଆମ ସାଙ୍ଗେ ଟିକେ ସହଯୋଗ କରନ୍ତୁ। ଆଉ ସେପଟେ ଆମର ଏଠି ଦଣ୍ଡେଇ ଗଛ ଲଗାଉଛି, ଦେଖନ୍ତୁ, ଗୋଟେ ଜାମୁକୋଳି ଗଛ ଲଗାଉଛି ସୁନ୍ଦର ଭାବରେ। ଏଠି ଆମର କ'ଣ ରାକେଶ ବି ସଫାସୁତୁରା କରୁଛନ୍ତି। ଏପଟେ ରୁଦ୍ରଙ୍କୁ ବି ଟିକେ ଦେଖାନ୍ତୁ। ରୁଦ୍ର, ମୁହଁଟା ବୁଲେଇ ଦିଅ, ଆମ ଚ୍ୟାନେଲ ଟିକେ ହାଇ କରିଦିଅ। ହଁ, ଆଉ ପପୁଙ୍କୁ ବି ଟିକେ ଦେଖି ଦିଅନ୍ତୁ। ପପୁ, ଇଏ ଆମର ମିଷ୍ଟର ପପୁ। ହଁ, ଏହିପରି ଭାବରେ ଗଛର ପ୍ରକ୍ରିୟା ଆମର ଆଜି ଶେଷ ପର୍ଯ୍ୟାୟକୁ ଚାଲିଅଛି। ଦେଖିପାରୁଥିବେ, ଭଲ ସବୁ ପ୍ରକାର ଗଛ ଚାଲି ଲାଗିଅଛି।
ହାଇ, ହ୍ୟାଲୋ, ନମସ୍ତେ।
ଗଛ ତ ଲଗେଇବ, ଛାଇ ହେଲେ ଟିକେ ବସିବା ଆଉ।
କହୁନ।
ମୁଁ ଗଛ 15ଟା ଲଗେଇଛି।
ଲଗେଇଦେ ଏଠି।
ଆଉ ଦିଟା ଗଛ ଥାଉ ଏତିକି।
ସାର ଦେଇକି ରହିଯିବା, ଥାଉ ଏତିକି।
ସଇଲା ପା, ମାନେ ଆଉ ଫୁଲ କରନି।
ଆଉ ଗାତ କରିବିନି?
ନାଇଁ, ଆଉ ଗୋଟେ ଗାତ କର।
ସିଆଡ଼େ ଦେଖୁନ, ଆମ ଗଛ ସବୁ ଲାଗିଛି, ଦେଖନ୍ତୁ, ବଡ଼ ବଡ଼ ହେଇଛି। ଗଛ ଆଣ, ଗଛ ଗଛ। ଏ ବର୍ଷ ଆମ ପାଖାପାଖି 200 ଗଛ ଲାଗି ସାରିଲାଣି। ଆହୁରି ମଧ୍ୟ ଆଗକୁ ଗଛ ଲଗା ଜାରି ରହିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ପରିବେଶର ଅମ୍ଳଜାନ ପାଇଁ ଗଛ ନିହାତି ଦରକାର, ବର୍ଷା ପାଇଁ ଗଛ ନିହାତି ଦରକାର। ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଯେତେ ସବସ୍କ୍ରାଇବ୍, ଲାଇକ୍ ବଢ଼ିବ, ଆମେ ଗଛ ସେତେ ଲଗାଇବୁ। ଧନ୍ୟବାଦ। ଏ ମୋ ସାଥୀ ରାକେଶ ସବୁବେଳେ ମୋତେ ସାହାଯ୍ୟ କରନ୍ତି ଗଛ ଲଗାରେ। ଗଛ ଲଗା ଆରମ୍ଭରୁ ଆମ ସାଥିରେ ଅଛନ୍ତି ରାକେଶ, ଦଣ୍ଡେଇ, ମିଲା, ସୌମ୍ୟରଞ୍ଜନ ମହାନ୍ତି, ଲିବୁ, ପୁପୁ, ସିପୁ, ଡୁଗୁଲ, ବହୁତ ପିଲା, ଗୁରୁ, ଆହୁରି ଅନେକ ପିଲା ଗାଁରେ ଅଛନ୍ତି। ସମସ୍ତେ ସାହାଯ୍ୟ କରନ୍ତି ଗଛ ଲଗାରେ। ଆପଣଙ୍କୁ ଅନୁରୋଧ, ସମସ୍ତେ ସବୁ ଏରିଆରେ ଗଛ ଲଗାନ୍ତୁ।
ଜୟ ରାମ କହିବିନି। ଜୟ ଜଗନ୍ନାଥ। ଆଜି ଗଛ ଲଗା ଶେଷ ହେଇଗଲା, ଆଗକୁ ଲାଗିବ, ଅନେକ ଲାଗିବ, ବହୁତ ଲାଗିବ, ଜୀବନ ଥିବା ଯାଏଁ ଲାଗିବ। ଏମିତି ଲାଗୁଥିବ, ଲାଗୁଥିବ ବି।